ଶତ୍ରୁଘ୍ନ ବାହିନୀପତି। ମୁଁ ଏଠି ଏକ୍ଜିକ୍ୟୁଟିଭ୍ ବଡ଼ି, ଆମର ଯେଉଁ ଲକ୍ଷ୍ମୀ ନାରାୟଣ ଲାଫ୍ଟର ଏକ୍ସରସାଇଜ୍ କ୍ଲବ୍ ଅଛି ନୟାପଲ୍ଲୀର, ତା ଦେହରେ ଆମେ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଅଛି। ଆମର ମୁଖ୍ୟ କାମ ହେଲା ଆସ ହସିବା, ଆମେ ହସାଇ ଦେବା, ନିଜ ଗୋଡ଼େ ନିଜେ ଆମେ ଠିଆ ହୋଇବା, ଶୁଭ ଚିନ୍ତା କରିବା, ପର ହିତ କରିବା, ବିଭୁ ପଦାରବିନ୍ଦରେ ମନ ଥାପିବା। ଏହି ଭାବନା ନେଇ ଯିବା ସତତ କହି, ଦୁଃଖ ଭାଗି ହୋଇ ଚଳେ ନ ରହୁ କେହି। ହସନ୍ତୁ, ହସାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇ ହେଉଛି ଆମର ମୁଖ୍ୟ, ଆମର ମେନ୍ ହେଲା ମୁଖ୍ୟ ଧାରା। ଏଥିପାଇଁ ଆମେ ସକାଳ 5ଟା 45ରୁ ଆମର ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଆମର ଏକ୍ସରସାଇଜ ଆରମ୍ଭ ହେଉଛି। ଏକ୍ସରସାଇଜ ପୁରା ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ବିଭିନ୍ନ ଅଙ୍ଗର ପ୍ରଦର୍ଶନ କରାଯାଉଛି। ତା ସାଙ୍ଗରେ ଆମର ଏରୋବିକ୍ସ ୱିଥ୍ ବଲିଉଡ଼ ଷ୍ଟାଇଲ୍, ତା ଦେହରେ ବହୁତ ଗୁଡ଼ିଏ ସଙ୍ଗ ଅଛି। ସେଥିରେ ଆମର ବରିଷ୍ଠ ନାଗରିକମାନେ, ବୃଦ୍ଧ ଯେଉଁମାନେ ପାରାଲିସିସ୍ ପେସେଣ୍ଟ, ମେଣ୍ଟାଲ ଡିଜର୍ଡ଼ର, ସେମାନେ ବି ବହୁତ ଭାବେ ଆମ ସାଙ୍ଗରେ ସାମିଲ ହେଉଛନ୍ତି ଏବଂ ସେମାନଙ୍କର ଆମେ ଦେଖୁଛୁ ବହୁତ ଉନ୍ନତି ହେଉଛି।
ଏଥିରେ ଯୁବପିଢ଼ି ମାନେ?
ଏଥିରେ ଯୁବପିଢ଼ିମାନେ ଆନନ୍ଦ ପାଆନ୍ତି, ଯେହେତୁ ବଲିଉଡ଼ ଷ୍ଟାଇଲରେ ଆମର ଏରୋବିକ୍ସ ଅଛି। ଏରୋବିକ୍ସଟା ଗୋଟେ ଯେଉଁ ଜିନିଷ, ତା ଦେହରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ହଲିବ। ଅଙ୍ଗ ପ୍ରତ୍ୟଙ୍ଗ ହଲିବା ଦ୍ୱାରା ଆପଣଙ୍କର ହାର୍ଟ ସୁସ୍ଥ ରହିବ ଏବଂ ପ୍ରଚୁର ପରିମାଣରେ ଆପଣ ଅକ୍ସିଜେନ୍ ଭିତରକୁ ନେବେ। ଅକ୍ସିଜେନ୍ ନେଲା ମାନେ ଆପଣଙ୍କର ରକ୍ତଟା ବହୁତ ପରିଷ୍କାର ହେବ।
କେତେ ମେମ୍ବରରୁ?
ଆମର ବର୍ତ୍ତମାନ ଆରମ୍ଭ ହୋଇଥିଲା, ଆମେ ପ୍ରାୟ 10 ଜଣରୁ ଆରମ୍ଭ ହୋଇଥିଲା, ଏବେ 140 ଜଣ ମେମ୍ବର ଅଛନ୍ତି। ତେଣୁ ସେଥିରେ ଭାଇ ଭଉଣୀମାନେ ବି ଆସୁଛନ୍ତି। ତା ଦେହରେ ବହୁତ ଗୁଡ଼ିଏ ଏବଂ ଆମର 40ରୁ 88 ବର୍ଷ ପର୍ଯ୍ୟନ୍ତର ବୟସର ବି ଲୋକ ତା ଭିତରେ ଅଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି।
ଆଜ୍ଞା, ଦେବକୃଷ୍ଣ ରାଜବଂଶ। ମୁଁ ହେଉଛି ଏ କ୍ଲବର ସଭାପତି। ଆଉ ଆମ ଏ କ୍ଲବଟା ଆରମ୍ଭ ହେବାର 6 ବର୍ଷ ହେଇଗଲା। ପ୍ରଥମତଃ 7 ଲୋକ ଆରମ୍ଭ ଥିଲା। ବର୍ତ୍ତମାନ ଆମର ମେମ୍ବର ଏଠି 130, 140। ଆମେ ସକାଳେ ବ୍ୟାୟାମ କରୁଛୁ, ହସୁଛୁ। ଅଧିକାଂଶ ଲୋକ ଆମେ ହେଉଛୁ ବୁଢ଼ା ଲୋକ, ପିଲା ଲୋକ ବି ଅଛନ୍ତି। ଆରେ ଉପକାରିତା ଆପଣ ସମସ୍ତେ ଜାଣନ୍ତି। ଆଉ ଏଇଟା ହେଉଛି ଆମର ଆଜି ଗୋଟେ ବହୁତ ଆନନ୍ଦର ଦିନ। ଆମେ ନାଚ ଗୀତ କରିବୁ, ହସିବୁ, ଏଇ ଉଦ୍ଦେଶ୍ୟରେ ହସୁଛୁ।
ଆଜି ଲୋକମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍କୁ ଯାଆନ୍ତି, ଏକ୍ସରସାଇଜ କରନ୍ତି। ଆପଣ ଗୋଟେ ଲାଫ୍ଟର କ୍ଲବ୍ ଆଜି କ'ଣ ଆପଣ?
ହାତ। ହାତ।
ଆଜ୍ଞା ଦେଖନ୍ତୁ, ଆପଣ ଚାଲିଲେ ନିଶ୍ଚିତ ଭାବେ ଭଲ ଲାଗିବ।
ମୁଣ୍ଡ ଟିକେ ପଛକୁ ଟିକେ।
ଲାଫ୍ଟର ଏକ୍ସରସାଇଜ କରୁଛୁ। ଆପଣ ଦେଖିଲେ ଅନୁଭବ କରିପାରିବେ, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗର ଏକ୍ସରସାଇଜ, ସବୁ ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଲାଫ୍ଟରଟା ଏମିତି ଜିନିଷ ଆପଣ ଦେଖନ୍ତୁ, ଆପଣ ଦେଖିଲେ ଲାଫ୍ଟରଟା କ'ଣ କି ଆପଣଙ୍କର ଗୋଟେ ଯୋଗ। ଆପଣ ଲାଫ୍ଟର ହା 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 ମାନେ ଆପଣ କୌଣସି ଆପଣ କାର୍ବନ ଡାଇଅକ୍ସାଇଡ଼ ବାହାର କରୁଛନ୍ତି, ଅକ୍ସିଜେନ୍ ନେଉଛନ୍ତି, ଅଟୋମେଟିକ୍ ଆପଣ ଏନର୍ଜି ପାଉଛି, ଡିଟକ୍ସ ହେଇଯାଉଛି ବଡି, ଏନର୍ଜେଟିକ୍ ଫିଲ୍ କରିବେ। ମୋର ନିଜ କଥା ମୁଁ ଯଦି କହିବି, ମୁଁ 35 ବର୍ଷ ଆଜ୍ଞା ସ୍ଲିପ୍ ଡିସ୍କରେ ଏଫେକ୍ଟେଡ଼। ବର୍ତ୍ତମାନ ମୋ ସ୍ଲିପ୍ ଡିସ୍କ ନାହିଁ। ଏମିତି ଆମର ମେମ୍ବର ବହୁତ ବହୁତ ଉପକାର ପାଇଛନ୍ତି।
ଯେଉଁମାନେ ଜନସାଧାରଣ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା?
ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଜନସାଧାରଣ କ'ଣ ବାର୍ତ୍ତା ଦେବ?
ନାଇଁ, ଜନସାଧାରଣ ଏହା କହିଲେ, ଆପଣ ହସନ୍ତୁ, ଖୁସି ରହନ୍ତୁ, ଆପଣ ଔଷଧ କମିଯିବ, ସୁସ୍ଥ ରହିବେ ଆଉ ଭଲ ଜୀବନଯାପନ। ଏଇ ବାର୍ତ୍ତା ଆମେ ଦେବା।
ଆଜି ଏଇ ପ୍ରୋଗ୍ରାମରେ ଆପଣ କ'ଣ କ'ଣ ରଖୁଛନ୍ତି କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମରେ ଗୀତ ଅଛି, ନାଚ ଅଛି, ଆମର ଯେଉଁ ବ୍ୟାୟାମ ଅଛି, ଆଉ ହସ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ହସର ଏକ୍ସରସାଇଜ କରୁଛୁ।